ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହିବି ବହୁତ ମହତ୍ତ୍ୱପୂର୍ଣ୍ଣ କଥା। ତା ଭିତରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲର ନାଁ GDS awareness. ଆପଣ ଦେଖିଥିବେ, ମେଡ଼ିକାଲ ଯେତେବେଳେ ଆପଣ ଯାଉଛନ୍ତି, ସମସ୍ତେ ପ୍ରତି ଘରେ ସମସ୍ତେ ରୋଗୀ ରୋଗରେ ପୀଡ଼ିତ ହେଉଛନ୍ତି। ମେଡ଼ିକାଲ ଯାଉଥିବେ, ଆପଣ ଯାଉଥିବେ, ବସଷ୍ଟାଣ୍ଡ ଯାଉଥିବେ, ଆପଣ ଯାଉଥିବେ, ରେଲୱେ ଷ୍ଟେସନ ଯାଉଥିବେ, ଏମିତି କିଛି ଜାଗା ଅଛି ଯାହାକି ନୂଆ ଘର କରାଯାଇଛି, ସେଠି ବି ଯାଉଥିବେ, ସେଠି ବି ଆପଣ ଦେଖୁଥିବେ କିଛି ଲୋକ ପାନ ଖାଇ, ଗୁଟୁକା ଖାଇ, ତମାଖୁ ଖାଇ ଛେପ ପକାଉଛନ୍ତି। ଛେପ ପକାଇବା ଦ୍ୱାରା ସେ କାନ୍ଥରେ ତ ସ୍ପଟ୍ ହେଇଯାଇଥାଏ। ଯେଉଁଠି ବି ଯାଇଥିବେ, ଯେଉଁଠିକି ବି ଯାଉଛନ୍ତି, ସେଠାରେ ବି ଗୋଟେ ଅଲଗା ଦେଖାଯାଉଛି। ସେ ଏରିଆ ଅଲଗା ପ୍ରକାର ଦେଖାଯାଉଛି। ସବୁଥିରେ ଯେମିତି ଚିତ୍ର ବିଚିତ୍ର ଚିତ୍ର ହେଇଛି। ଆଉ ତା ଦ୍ୱାରା ବି ଦୁର୍ଗନ୍ଧ ବି ହେଉଛି, ତା ଦ୍ୱାରା ବି ଇନଫେକ୍ସନ୍ ହେଉଛି, ସଂକ୍ରମଣ ହେଉଛି। ବର୍ତ୍ତମାନ ଆପଣ କୋଭିଡ଼ ଟାଇମ୍ରେ ଏଇଭଳିଆ ଯଦି ଦୁର୍ଗନ୍ଧ, ଏଇଭଳିଆ ଯଦି ପାନ ଛେପ ଗୋଟେ କାନ୍ଥର କଣରେ କ'ଣ ମାନେ ଯେଉଁ ବି ଛେପ ପକାଉଛନ୍ତି, ସବୁ କାନ୍ଥ କଣରେ ହିଁ ପକାଉଛନ୍ତି। ଗୋଟେ କଣରେ ଯାଇକି ପକାଇ ଦେଉଛନ୍ତି। ଡଷ୍ଟବିନ୍ ଥିବ, ପ୍ରତି ମେଡ଼ିକାଲରେ ଡଷ୍ଟବିନ୍ ଅଛି, ଷ୍ଟେସନ ମାନଙ୍କରେ ଡଷ୍ଟବିନ୍ ଅଛି, କେଉଁଠି ବି ଡଷ୍ଟବିନ୍ ଅଛି। ଯଦି ଡଷ୍ଟବିନ୍ ନାହିଁ, ଆପଣ ବାହାରୁ ମାନେ ସେମାନେ ବାହାରୁ ପକାଇକି ଯାଇପାରନ୍ତି, କିନ୍ତୁ ସେଇ ଅନ୍ the spot ପକାଇ ଦେଉଛନ୍ତି, ଯାହାଦ୍ୱାରା କି ରୋଗୀର ବେଶୀ ସଂକ୍ରମଣ ବଢ଼ିଥାଏ। ଆଉ ଆମେମାନେ ବି ଯେଉଁ ଯାଉଥିବା ତାଙ୍କ ସେ ରୋଗୀ ସାଥିରେ, ସେମାନଙ୍କୁ ବି ରୋଗର ଆକର୍ଷିତ ହୋଇଥାଏ, ତ ରୋଗ ବି ତାଙ୍କୁ ବି ରୋଗ ହୋଇଥାଏ। ତ ମୁଁ କହିବି ସେଥିପାଇଁ ଯେ ଏଭଳିଆ ନ କରନ୍ତୁ କି କେଉଁଠି ବି ଯେକୌଣସି ଜାଗାରେ ଛେପ ପକାଇବା, ସେଇଟା କେତେ ଦୂର ବହୁତ କ୍ଷତିକାରକ। ତ ମୁଁ କହିବି ଆପଣଙ୍କୁ, ଏ ଦ୍ୱାରା ସଂକ୍ରମଣ ବ୍ୟାପିଥାଏ, ଅଧିକା ଇନଫେକ୍ସନ୍ ହୋଇଥାଏ, ଯେଉଁଟା ଇଂଲିଶରେ ଇନଫେକ୍ସନ୍ ହୋଇଥାଏ, ଓଡ଼ିଆରେ ତାକୁ ସଂକ୍ରମଣ କହିବା, ସଂକ୍ରମଣ ହୋଇଥାଏ। ତା ଦ୍ୱାରା ମଧ୍ୟ ଦୁର୍ଗନ୍ଧ ବି ହୋଇଥାଏ, ଯାହାଦ୍ୱାରା ଅପରିଷ୍କାର ମଧ୍ୟ ହୋଇଥାଏ। ଏଇ ତିନୋଟି ଜିନିଷ ହୋଇଥାଏ: ଦୁର୍ଗନ୍ଧ ହୋଇଥାଏ, ଆଉ ସଂକ୍ରମଣ ହୋଇଥାଏ, ଆଉ ଜାଗା ଅପରିଷ୍କାର ବି ଦେଖାଯାଇଥାଏ, ଯାହାଦ୍ୱାରା କି ବହୁତ ଖରାପ। ତେଣୁ ଆମେମାନେ ଯେତେ ସତର୍କ ହେଲେ ବହୁତ ବଢ଼ିଆ, ବହୁତ ସୁନ୍ଦର ହେବ। ଆମେ ସୁନ୍ଦର ପରିବେଶ, ପରିଷ୍କାର ପରିଚ୍ଛନ୍ନତା ଆପଣେଇଲେ ବହୁତ ଭଲ ହେବ। ତେଣୁ ଏସବୁ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଏସବୁ ଜିନିଷ ଯେ ନହେଲେ ଭଲ। ଏଦ୍ୱାରା ଗୋଟେ ଅଲଗା ପ୍ରକାର ଦେଖାଯାଏ, ଖରାପ ଦେଖାଯାଏ। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆହୁରି କିଛି ଆପଣମାନେ ବି ଜାଣନ୍ତି, ୟା ଦ୍ୱାରା ଆହୁରି କ'ଣ ହେଇଥାଏ, ଖରାପ ହେଇଥାଏ, ତ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। ଆଉ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।